ବର୍ତ୍ତମାନ ଆମେ ଅଛୁ ବସ୍ତା ଗାନ୍ଧୀ ଛକ ଯେଉଁ ବାଲିଆପାଳ ମୁଖ୍ୟ ରାସ୍ତା, ସେ ମୁଖ୍ୟ ରାସ୍ତାର କୁଡ଼ିଆ ପୋଲ ନିକଟରେ। ତେବେ ବର୍ତ୍ତମାନ ସମୟରେ ଜଳକା ନଦୀର ବନ୍ୟା ଆସିବା ଫଳରେ ଉପର ମୁଣ୍ଡ ଯଦି ବା ବର୍ଷା କମିଯାଇଛି, ତେବେ ତଳ ମୁଣ୍ଡ ଏଇ ଯେଉଁ ମଥାନି ପାଖରେ ବର୍ତ୍ତମାନ ପାଣିର ସ୍ରୋତ ବର୍ତ୍ତମାନ ସକାଳ 6ଟା ବେଳକୁ 740 ମିଟରରେ ଥିଲାବେଳେ ବର୍ତ୍ତମାନ ସମୟରେ ପାଣିର ମାତ୍ରା ବଢ଼ି ବଢ଼ି ଚାଲିଛି। ତେବେ ବର୍ତ୍ତମାନ ଦେଖେଇବି, ମୋ ସହଯୋଗୀ କହିବି ଦେଖିବା ପାଇଁ, ଏଇ ଯେଉଁ କୁଡ଼ିଆ ପୋଲ, ଏ ଗାନ୍ଧୀ ଛକ ବାଲିଆପାଳ ମୁଖ୍ୟ ରାସ୍ତା ବର୍ତ୍ତମାନ ବାହ୍ୟଜଗତରୁ ବିଛିନ୍ନ ହୋଇଛି। ରାସ୍ତା ଉପରେ ପାଖାପାଖି 2ରୁ 3 ଫୁଟ ଉଚ୍ଚର ପାଣିର ସୁଅ ଛୁଟୁଛି। ଲୋକମାନେ ଯାତାୟାତରେ ବାଧା ସୃଷ୍ଟି ହେଉଛି ଏବଂ ଲୋକମାନେ କିଏ ପାଣିରେ ପ୍ରବେଶ କରି ଯାଉଛନ୍ତି ତ କିଏ ବାଇକ୍ରେ ସାହାରା ନେଉଛନ୍ତି। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ସମୟରେ ଏ ଯେଉଁ ମୁଖ୍ୟ ରାସ୍ତା ବର୍ତ୍ତମାନ ବାହ୍ୟଜଗତରୁ ବିଛିନ୍ନ ହୋଇଛି। ଅନେକ ଗାଁ ବର୍ତ୍ତମାନ ବାହ୍ୟଜଗତରେ ରହିଛି, ଅନେକ ଘର ଚାରିପଟେ ପାଣି ପଶିଲାଣି। ତେବେ ବିଶେଷ କରି ବର୍ତ୍ତମାନ ସମୟରେ ଲୋକମାନେ ଯାତାୟାତ କରିବା ପାଇଁ ଗୋଟେ ପ୍ରକାର ଠପ୍ ହୋଇଯାଇଛି। କିଛି ଲୋକ ଅଛନ୍ତି, ତାଙ୍କୁ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି ଯେ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଜଳକା ନଦୀର ଦ୍ୱିତୀୟ ବନ୍ୟା ଆସିଛି। ତେବେ ଗତ ବନ୍ୟା ଅପେକ୍ଷା ଏହା ବନ୍ୟା ପାଣିଟା ବହୁତ ମାତ୍ରାରେ ଅଧିକ ଅଛି। କ'ଣ କହିବେ ବର୍ତ୍ତମାନ ସମୟରେ?
ଏ ପାଣିରେ ତ ବହୁତ ଲୋକ ଅସୁବିଧାରେ ପଡ଼ୁଛନ୍ତି। ସରକାରଙ୍କୁ କୁହାଯାଉଛି ଟିକେ କିଛି ସୁବିଧା ସୁଯୋଗ କରନ୍ତୁ। ବହୁତ ଲୋକ ବହୁତ କିଛି ହଇରାଣ ହେଉଛନ୍ତି, ରିଲିଫ ବ୍ୟବସ୍ଥା ବି କରନ୍ତୁ।
ଦେଖନ୍ତୁ ଯେ ଲୋକମାନଙ୍କ ଦାବି ରହୁଛି ରିଲିଫ ବ୍ୟବସ୍ଥା। ଆଉ ଜଣେ ଭାଇ ଅଛନ୍ତି, ତାଙ୍କର ପ୍ରତି କୁଆଡ଼େ ଯାଉଥିଲେ, କ'ଣ କଥା କହିବେ?
ଭାଇ, ମୁଁ ତ ଏଇଟା ଆମ ଗାଁର ଆସିଥିଲି। ଗାଁର ତ ବହୁତ ପାଣି ଅଛି। ଆମ ଗାଁରୁ ଏରକ ଆସୁଥିଲି କି ଦୋକାନ ଯିବା ପାଇଁ କି ଇଏ ପାଇଁ। ଆମ ଗାଁର ତ ଏତେ ଲେଖା ପାଣି, ଦୋକାନ ଘରକୁ ଆସିପାରୁନାହାନ୍ତି। ପାଣି ବହୁତ ପାଣି ରହୁଛି। ଗାଁରୁ ତ ବାହାରି ହେଉନାହିଁ। କିସ ଖାଇବା, କାର ରହିବା, ଦୁନିଆ ସମସ୍ୟା ଅଛି। କାହାର ଦୋକାନ ଭାସି ହେଇଛି, କାହାର ଗାଡ଼ି ଭାସି ହେଇଛି। କିସ କରିବେ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ଜଳକା ନଦୀର ବନ୍ୟା ଆସିଛି, ସେ ମାତ୍ରାଟା ପ୍ରବଳ ମାତ୍ରାରେ ରହିଛି, ଯାହା ଗତ ବନ୍ୟା ଅପେକ୍ଷା ଏ ବନ୍ୟାର ପାଣିଟା ପ୍ରବଳ ରହିଛି। କାହିଁକିନା ଇଏ ହେଉଛି ଯେଉଁଟା କହୁଛନ୍ତି 2008 ମସିହାର ବନ୍ୟା ଭଳିଆ ଯାହା ପାଣି ଆସିଛି, ଯାହା ସୂଚନା ରହୁଛି। ତେବେ ଦେଖନ୍ତୁ, ବର୍ତ୍ତମାନ ସମୟରେ ପ୍ରଶାସନ
ବିଲକୁଲ, ଏବଂ ବନ୍ୟା ସ୍ଥିତି ଏବେ ବି ଗମ୍ଭୀର ରହିଛି। ଜଳକା ନଦୀର ଜଳ କୋଉ ପର୍ଯ୍ୟନ୍ତ ଆସିଛି ସେ ସମ୍ପର୍କରେ ରାଜେଶ ପ୍ରଧାନ ମୋ ସହଯୋଗୀ ଆମକୁ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।